ଦଳର ବରିଷ୍ଠ ନେତା।
ଆସୁଥିଲା ସେଠି 1500 ଟଙ୍କା ବିଲ୍ ଆସିବ। ବୁଲେଇ ବୁଲେଇ ଲୋକଙ୍କଠୁ ହିଁ ପଇସା ନେବା ପାଇଁ ଯୋଉ ଚକ୍ରାନ୍ତ କରି। ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ସାଙ୍ଗରେ ଅଛନ୍ତି ସମସ୍ତେ। ମାଗଣା ବିଜୁଳି ଦବୁ, ଦେଲେ ନାହିଁ। ନିର୍ବାଚନ ଜିତିଲା ବେଳେ ପରେ ଯୋଉଠି ଦେଖିବେ ଗାଁରୁ ସହର ପର୍ଯ୍ୟନ୍ତ।
ବଳବନ୍ତରାୟ ସମସ୍ତଙ୍କୁ ଆଜି ଏ ଆନ୍ଦୋଳନରେ ସମସ୍ତେ ସାମିଲ ହେଇଥିବାରୁ ସମସ୍ତଙ୍କୁ ବଡ଼ବଡ଼ ଅଭିନନ୍ଦନ ସହିତ ମୋ ବକ୍ତବ୍ୟକୁ ବିରାମ ଦେଉଛି। ମୁଁ ସମସ୍ତଙ୍କୁ କହିବି, ମୋ ସହିତ ସାମିଲ ହେଇକି କହିବେ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଜିର ଏ ଆନ୍ଦୋଳନରେ ଜଣେ ଜଣେ ଯୋଗ ଦିଅ। ସମସ୍ତେ ସାମିଲ ହେଇକି କୁହନ୍ତୁ, ଆଜିର ଏ ଆନ୍ଦୋଳନରେ ଜଣେ ଜଣେ ଯୋଗ ଦିଅ। ଆଜିର ଏ ଆନ୍ଦୋଳନରେ ଜଣେ ଜଣେ ଯୋଗ ଦିଅ। ସରକାରଙ୍କର ଜନବିରୋଧୀ ନିଷ୍ପତ୍ତି ପ୍ରତ୍ୟାହାର ଆମର ଦାବି। ସରକାରଙ୍କର ଜନବିରୋଧୀ ନିଷ୍ପତ୍ତି ପ୍ରତ୍ୟାହାର ଆମର ଦାବି। ଆମ ଦାବି ମାନିନେନି ସରକାର, ତମେ ମାନି ନିଅ। ଧନ୍ୟବାଦ।
ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ବରିଷ୍ଠ ନେତୃମଣ୍ଡଳୀକୁ, ଆମେ ଯାଇକି ବର୍ତ୍ତମାନ ଟାଟା ପାୱାରର ସିଇଓକୁ।
ଖାଲି କଥାରେ ସୀମିତ ରଖିନାହାନ୍ତି, ଆଜି ବି ପରିବାରର ଅସୁବିଧା ବେଳେ ସବୁବେଳେ ଠିଆ ହେଉଛନ୍ତି। ଆଜି ବି ରାଜରାସ୍ତା। ଆପଣମାନେ ଜାଣିଛନ୍ତି, ଯୋଉ ସିକ୍ୟୁରିଟି ଡିପୋଜିଟ୍ ନେଉଛନ୍ତି, ଯେତେବେଳେ ଗୋଟେ ପ୍ରାଇଭେଟ କମ୍ପାନୀ ବେପାର କରେ, ସେମାନେ ମୂଳ ଜମା ନ ଲଗେଇ ଓଡ଼ିଶାର 1 କୋଟି ଲୋକ ଯିଏ ବିଜୁଳି ଉପଭୋକ୍ତା ଅଛନ୍ତି, ତାଙ୍କୁ ସିକ୍ୟୁରିଟି ଡିପୋଜିଟ୍ ଆଳରେ ତାଙ୍କଠୁ ପଇସା ନେବା। ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସାଥିରେ ଅଛି। ସାଧାରଣ ଲୋକଙ୍କ ଉପରେ ଯେତେବେଳେ ବି କିଛି ଅସୁବିଧା ଆସେ।
ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚିଲେଣି ପୂର୍ବ।
ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ସାଧାରଣ ଉପଭୋକ୍ତା ଯେଭଳି ଭାବରେ ଶିକାର।